ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଆନ୍ଧ୍ରଓଡ଼ିଶା ସୀମାରେ ବାହାର ରାଜ୍ୟରୁ ସଂକ୍ରମିତଙ୍କ ପ୍ରବେଶକୁ ରୋକିବା ନିମନ୍ତେ ସୀମାନ୍ତ ଅଞ୍ଚଳରେ ନାକା ଗେଟ୍ ଖୋଲି ଏଠାରେ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇ ଯାଞ୍ଚ କରିବା ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ବ୍ଲକ ଅଧୀନସ୍ଥ ସିଙ୍ଗୁବାଇ ଏବଂ ଗଠଲପଦରଠାରେ ସ୍ଥାପନ କରାଯାଇଥିବା ଦୁଇଟି ଗେଟ୍ରେ ପୋଲିସ ବିଭାଗ ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଜଣ ଲେଖାଏଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇ ଯାଞ୍ଚ କଡ଼ାକଡ଼ି କରିବା ନିର୍ଦ୍ଦେଶ ଦିଆଯାଇଛି। ଗେଟ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ଉଠିଥିବା ଅଭିଯୋଗ ପରେ ଏନେଇ ଖବର ସଂଗ୍ରହ କରିବା ନିମନ୍ତେ ଆମ ପ୍ରତିନିଧି ଗଠଲପଦର ଗେଟ୍ଠାରେ ପହଞ୍ଚିବା ପରେ ସେଠାରେ ମାତ୍ର 2 ଜଣ କର୍ମଚାରୀ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଥିଲା। ବୁଝିବାରୁ ଜଣାପଡ଼ିଛି, ସେଠାରେ ଡ୍ୟୁଟି କରିବା ନିମନ୍ତେ ନିର୍ଦ୍ଦେଶ ପାଇଥିବା 2 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ପଞ୍ଚାନନ ଜେନା ଏଠାକୁ କାର୍ଯ୍ୟ କରିବା ପାଇଁ ଆସିନାହାନ୍ତି। ଶିକ୍ଷକଙ୍କ ଅନୁପସ୍ଥିତିର କାରଣ ନେଇ ବୁଝିବାରେ ଶିକ୍ଷକ ଜେନା କାର୍ଯ୍ୟ କରୁଥିବା ସିଙ୍ଗିପଦର ପ୍ରାଥମିକ ବିଦ୍ୟାଳୟ ଗ୍ରାମରେ, ଏପରିକି ଗୁଣପୁରଠାରେ ଦୀର୍ଘ ମାସ ଧରି ଅନୁପସ୍ଥିତ ଅଛନ୍ତି। କୋଭିଡ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ କିଭଳି ଏହି ଶିକ୍ଷକ ଜଣକ ସୁଦୂର ଭଦ୍ରକଠାରେ ରହି ଦରମା ପାଉଛନ୍ତି, ଏହା ଆଶ୍ଚର୍ଯ୍ୟ କରିଛି। ଜଣାଯାଇଛି, ଏହି ଶିକ୍ଷକ ଜଣଙ୍କୁ ଏହାର ପୂର୍ବଦିନ ଏହି ସ୍ଥାନରେ କାର୍ଯ୍ୟ କରିବା ପାଇଁ ନିୟୋଜିତ କରାଯାଇଥିଲେ ସୁଦ୍ଧା ସେ ଏଠାରେ କାମ କରିନଥିଲେ। କିନ୍ତୁ ସେ ଏଠାରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିବା ଭଳି ଦସ୍ତଖତ ହୋଇଛି। ଶିକ୍ଷକଙ୍କ ଅନୁପସ୍ଥିତି ବିଷୟକୁ ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ଯ୍ୟାମୀ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ଶିକ୍ଷକ ଜେନା ହେଡକ୍ୱାର୍ଟରରେ ଅନୁପସ୍ଥିତ, କାର୍ଯ୍ୟରେ ଅବହେଳା ଏବଂ ତାଙ୍କ ବଦଳରେ ରେଜିଷ୍ଟରରେ ଅନ୍ୟ ଜଣେ ଦସ୍ତଖତ କରିଥିବା ଘଟଣା ନେଇ ସେ କୌଣସି କଥା ଜାଣିନଥିବା ପ୍ରକାଶ କରିଛନ୍ତି। ଘଟଣାଗୁଡ଼ିକ ସ୍ପଷ୍ଟ କରୁଛି ଏଠାରେ ଯାଞ୍ଚ ପ୍ରକ୍ରିୟା, ତଦାରଖ ଏବଂ ସୁପରଭିଜନ କିଭଳି ଚାଲିଛି। ଏମିତି ଚାଲିଲେ ଜିଲ୍ଲାପାଳ ଯେଉଁ ଉଦ୍ଦେଶ୍ୟ ନେଇ ନିର୍ଦ୍ଦେଶ ଦେଇଛନ୍ତି, ତାହା କିଭଳି ଫଳପ୍ରଦ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ବ୍ୟକ୍ତିଗତ ଭାବେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଗୁଣପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।